ପିଲାମାନେ, ତମେମାନେ ସମସ୍ତେ ଜାଣିଛ ଯେ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଆଉ ତମମାନଙ୍କର ଶିକ୍ଷାର ସୁବିଧାକରଣ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ କରାଯାଉଛି, ସେଥିରେ ତମେମାନେ ସମସ୍ତେ ଉପକୃତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପିଲାମାନେ, ତମେ ଚାହିଁଲେ ତମର ପରିବାର, ତମର ମା ବାପା, ତମର ସାଙ୍ଗସାଥି, ତମର ପଡ଼ିଶା ସମସ୍ତଙ୍କୁ ସଚେତନ କରାଇ ପାରିବ। କାରଣ ତମେମାନେ ହିଁ ହେଉଛ ଆଗାମୀ ଦିନର ଭବିଷ୍ୟତ ଏବଂ କୋଭିଡ଼ ଭଳିଆ ଯେଉଁ ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରକାରର ମହାମାରୀ ବିପତ୍ତି ଆସିବ, ସେଥିରେ ତମେମାନେ ହିଁ ପ୍ରମୁଖ ଭୂମିକା ନେଇ ଆଗକୁ ବଢ଼ିବ। ମୁଁ ତମେ ସମସ୍ତଙ୍କୁ ଅନୁରୋଧ କରିବି ଯେ କୋଭିଡ଼ର ସତର୍କତା ସହ ତମେମାନେ ସମସ୍ତେ ନିଜକୁ ସୁସ୍ଥ ରଖିବ, ନିଜ ପରିବାରକୁ ସୁସ୍ଥ ରଖିବ, ନିଜର ଗୁରୁଜନ ଏବଂ ନିଜର ସମାଜ, ନିଜର ଆଶପାଶ ପଡ଼ିଶା ସମସ୍ତଙ୍କୁ ସତର୍କ କରାଇବ କୋଭିଡ଼ ମହାମାରୀ ସମ୍ବନ୍ଧରେ। ଏବଂ ବିଶେଷ ଭାବରେ ଆମକୁ ଯେଉଁ ସାମାଜିକ ଦୂରତା ଏବଂ ଆମକୁ ଯେଉଁ ହାତ ଧୋଇବା ଏବଂ ମୁହଁରେ ମାସ୍କ ପିନ୍ଧିବା ଏବଂ ଆମର ନିଜ ନିଜର ଯେଉଁ ରୋଗ ଅଛି, ଯେକୌଣସି ପ୍ରକାର ଯଦି କାହାକୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଏସବୁ ଯଦି ରୋଗ ରହିଛି ବା ହେଉଛି, ତାକୁ ନ ଡରିକି ଡାକ୍ତରଙ୍କ ପରାମର୍ଶ କରିବା, କୋଭିଡ଼ର ପରୀକ୍ଷା କରାଇବା ଏବଂ ଆଗାମୀ ଦିନରେ ଟୀକା ଆସିଲା ପରେ ତୁମେମାନେ ସମସ୍ତେ ମିଳିମିଶି ସମସ୍ତଙ୍କୁ ସଚେତନ କରାଇବା ଟୀକା ନେବା ପାଇଁ। ଏସବୁ କାର୍ଯ୍ୟକ୍ରମରେ ତମେ ତମର ଯୋଗଦାନ ରଖିବ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ତମ ସହିତ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମରେ ଯୋଡ଼ି ରହିବ। ଧନ୍ୟବାଦ।
ଏବେ ଆମେ ଆସିବା ଭାରତର ପ୍ରାକୃତିକ ବିଭାଗକୁ ଦେଖିବା ପାଇଁ। ଭାରତର ପ୍ରାକୃତିକ ବିଭାଗ କ'ଣ? ଭାରତର ପ୍ରାକୃତିକ ବିଭାଗ ମାନେ ମୁଁ ତୁମକୁ କହିଥିଲି ଭାରତ ଗୋଟେ ଭୌଗୋଳିକ ମାନଚିତ୍ରରେ ବହୁତ ସାରା ବିଭିନ୍ନତା ଦେଖାଯାଏ। ଆଉ ସେ ବିଭିନ୍ନତାକୁ ଯିଏ ଉପସ୍ଥାପନ କରେ, ଭାରତର ଭୌଗୋଳିକ ବିଭିନ୍ନତାକୁ ଯିଏ ଉପସ୍ଥାପନ କରେ, ସେଇଟା ହେଉଛି ଭାରତର ପ୍ରାକୃତିକ ବିଭାଗ। ତ ଭାରତର ପ୍ରାକୃତିକ ବିଭାଗକୁ ଦେଖିଲା ବେଳେ ଆମେ ଦେଖିବା ଭାରତରେ ବହୁତ ବିଭିନ୍ନ ପ୍ରକାର ଭାରତ ମାନେ ପ୍ରାକୃତିକ ଭୂମିରୂପ ଦେଖାଯାଏ। ତ ଏ ଭାରତର ବିଭିନ୍ନ ପ୍ରକାର ଭାରତ ପ୍ରାକୃତିକ ଭୂମିରୂପ ଭିତରେ ସବୁଠୁ ମାନେ ଯେଉଁଟା ସବୁଠୁ ସୁନ୍ଦର ଭାବରେ ଆମକୁ ମାନେ ଦେଖାଯାଏ, ସେଇଟା ହେଉଛି ଆମର କ'ଣ? ବିଶାଳ ହିମାଳୟ। ତ ଭାରତର ଉତ୍ତର ପୂର୍ବ ଦିଗରେ ବିଶାଳ ହିମାଳୟ ଭାରତକୁ ଗୋଟେ ପ୍ରାକୃତିକ ବିଭାଜନ ଦେଇଛି ସମଗ୍ର ବିଶ୍ୱଠୁ। ଏ ହିମାଳୟ ପରେ ତା ତଳକୁ ଆମେ ଯଦି ଦେଖିବା, ତାର ହିମାଳୟର ଦକ୍ଷିଣକୁ ଆମ ପାଖରେ ଗୋଟେ ବିସ୍ତୀର୍ଣ୍ଣ ସମତଳ ଭୂମି ରହିଛି, ଯେଉଁଟାକି ବିଭିନ୍ନ ନଦୀମାନଙ୍କ ଦ୍ୱାରା ଗଠିତ। ମାନେ ଅତି ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିଲେ ସିନ୍ଧୁ ନଦୀ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଗଠିତ। ଏ ତିନିଟା ନଦୀର ସମତଳ ଭୂମିକୁ ଯଦି ଆମେ ଦେଖିବା, ତାପରେ ଆମେ ତଳକୁ ଆଉ ଟିକେ ଦକ୍ଷିଣକୁ ଆସିବା, ତାହେଲେ ଭାରତର କେନ୍ଦ୍ରୀୟ ଅଞ୍ଚଳରେ ଗୋଟେ ବିଶାଳ ମାଳଭୂମି ଦେଖାଯାଏ। ଏ ମାଳଭୂମିକୁ ନର୍ମଦା ନଦୀ ପ୍ରାୟ ଦୁଇ ଭାଗରେ ବିଭକ୍ତ କରିছে। ଆଉ ଏଇ ମାଳଭୂମି ପରେ ପରେ ଆମେ ଯଦି ଦେଖିବା, ଏ ମାଳଭୂମିକୁ ପରିବେଷ୍ଟିତ କରିକି, ମାଳଭୂମିର ସୀମା ନିର୍ଦ୍ଧାରଣ କରିକି ଆମ ପାଖରେ ରହିଛି କିଏ? ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମଘାଟ ପର୍ବତମାଳା। ଏ ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବଘାଟ ପର୍ବତମାଳାର ପାର୍ଶ୍ୱରେ ଆମ ପାଖରେ ଗୋଟେ ଛୋଟିଆ ମାନେ ଉଭୟ ପାର୍ଶ୍ୱରେ ଆମ ପାଖରେ କ'ଣ ରହିଛି ନା କିଛି ଉପକୂଳବର୍ତ୍ତୀ ସମତଳ ଭୂମି ବି ରହିଛି। ଏସବୁକୁ ଛାଡ଼ିଦେଲେ ଆମ ଭାରତ ପାଖରେ ଗୋଟେ ବିଶାଳ ମରୁଭୂମି ବି ରହିଛି, ଯେଉଁଟାକି ରାଜସ୍ଥାନର ଥର ଅଞ୍ଚଳରେ ଅବସ୍ଥିତ। ଆମେ ତାକୁ ଥର ମରୁଭୂମି ବୋଲି କହୁଛେ। ଆଉ ଏଇ ଥର ମରୁଭୂମି କି ଯିଏ ଆମର କେନ୍ଦ୍ରୀୟ ସମତଳ ଭୂମି ବା ଗାଙ୍ଗେୟ ସମତଳ ଭୂମିଠୁ ମାନେ ପୃଥକ କରୁଛି, ସେ ପର୍ବତମାଳାର ନାଁ ହେଉଛି ଆରାବଳୀ ପର୍ବତମାଳା। ତ ଭାରତର ବିଭିନ୍ନ ପ୍ରକାର ଭୂପ୍ରକୃତି ଦେଖିବା ଫଳରେ ଆମର କ'ଣ ହୁଏ ନା ଭାରତରେ ଭୂପ୍ରକୃତିର ଭୌଗୋଳିକ ବିଭିନ୍ନତା ଆମ ପାଖରେ ପରିଲକ୍ଷିତ ହୁଏ। ତ ଆମେ ଦେଖିବା ସେ ଭାରତର ଭୌଗୋଳିକ ବିଭିନ୍ନତାର ଜଷ୍ଟିଫିକେସନ୍ କ'ଣ, ଭାରତ ସେ ଭୌଗୋଳିକ ବିଭିନ୍ନ କେମିତି ଆମକୁ ମିଳିଛି। ତ ପ୍ରଥମେ ଯଦି ଦେଖିବା, ଆମେ ଦେଖିବା ଭାରତର ଏଇ ଭୌଗୋଳିକ ବିଭିନ୍ନତାକୁ ଲକ୍ଷ୍ୟ କରିକି ଭାରତକୁ ପାଖାପାଖି 6ଟି ଭୌଗୋଳିକ ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭୌଗୋଳିକ ବିଭାଗ କ'ଣ? ଉତ୍ତରସ୍ଥ ପର୍ବତମାଳା। ଏ ଉତ୍ତରସ୍ଥ ପର୍ବତମାଳା ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପର୍ବତ ଶ୍ରେଣୀକୁ ଆମକୁ ଆକ୍ଷେପ କରେ, ସେଟା ହେଉଛି ହିମାଳୟ ପର୍ବତ ଶ୍ରେଣୀ। ତ ଯେଉଁ ହିମାଳୟ ପର୍ବତ ଶ୍ରେଣୀ ରହିଲା, ସେ ହିମାଳୟ ପର୍ବତ ଶ୍ରେଣୀ କ'ଣ ହେଇଛି ନା ଆମେ ଯଦି ଦେଖିବା, ହିମାଳୟ ପର୍ବତ ଶ୍ରେଣୀ ଭାରତର ଉତ୍ତର ପୂର୍ବରେ ଏଇଭଳି ଭାବରେ ଗୋଟେ ଚାପ ଆକାରରେ ବିସ୍ତୃତ ହେଇଛି, ଯେଉଁଟାକି ଆମର ଭାରତର ପୂର୍ବତନ ଜାମ୍ମୁ କାଶ୍ମୀର ରାଜ୍ୟଠୁ ଆରମ୍ଭ କରିକି ପହଞ୍ଚି କେଉଁଠି ଆମର ଅରୁଣାଚଳ ପ୍ରଦେଶ ରାଜ୍ୟ ଯାଏଁ। ତ ଭାରତର ସମ୍ପୂର୍ଣ୍ଣ ଭାବରେ ଉତ୍ତର ପୂର୍ବ ସୀମାଟା କ'ଣ କରିଛି ନା ଏ ହିମାଳୟ ପର୍ବତ ଦ୍ୱାରା ପରିବେଷ୍ଟିତ। ଏ ହିମାଳୟ ପର୍ବତକୁ ଆମେ ଦେଖିବା, ହିମାଳୟ ପର୍ବତ କ'ଣ କରିଛି ନା ଆମେ ଯଦି ତାକୁ ଭୌଗୋଳିକ ସୀମା ନିର୍ଦ୍ଧାରଣ କରିବାକୁ ଯିବା, ତାହେଲେ ଆମେ ଦେଖିପାରିବା ଏଠି ଗୋଟେ ସିନ୍ଧୁ ନଦୀ ଅଛି, ହିମାଳୟରୁ ବାହାରିଥିବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ହିମାଳୟରୁ ବାହାରିକି ପାକିସ୍ତାନ ଭିତରେ ପ୍ରବେଶ କରିଛି। ଆଉ ଏପଟେ ପୂର୍ବରେ ବ୍ରହ୍ମପୁତ୍ର ନଦୀ ରହିଛି, ଯିଏକି ହିମାଳୟର ଉତ୍ତର ପଟ ସୀମାରୁ ବାହାରିକି ବୁଲି ବୁଲି ଆସିକି ଅରୁଣାଚଳ ପ୍ରଦେଶ ଦେଇକି ଭାରତରେ ପ୍ରବେଶ କରିକି ବାଂଲାଦେଶରେ ଯାଇକି ବା ବଙ୍ଗୋପସାଗରରେ ପଡ଼ିଯାଇଛି। ତ ଏଇ ଯେଉଁ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ, ସିଏ ହିମାଳୟର ସୀମା ନିର୍ଦ୍ଧାରଣ କରିଛନ୍ତି। ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀର ମଧ୍ୟବର୍ତ୍ତୀ ଯେଉଁ ବିଶାଳ ପର୍ବତ ଶ୍ରେଣୀ ରହିଲା, ସେଇ ବିଶାଳ ପର୍ବତ ଶ୍ରେଣୀକୁ ଆମେ କ'ଣ କହୁଛେ? ହିମାଳୟ ପର୍ବତ ଶ୍ରେଣୀ କହୁଛେ। ଏ ହିମାଳୟ ପର୍ବତ ଶ୍ରେଣୀର ପଶ୍ଚିମକୁ ଯେଉଁଟାକି ଆମକୁ କ'ଣ କରିଛି, ଭାରତର ଉତ୍ତର ଥିବା ପାମିର ମାଳଭୂମି, ପାମିର ମାଳଭୂମିକୁ ଯିଏ ସଂଶ୍ଳିଷ୍ଟ କରିଛି, ସେଇଠି ଗୋଟେ ଆମର କ'ଣ କାରାକୋରମ ପର୍ବତମାଳା ରହିଛି। କାରାକୋରମ ପର୍ବତମାଳା କ'ଣ ନା, କାରାକୋରମ ପର୍ବତମାଳା ଗୋଟେ ହିମାଳୟର ପଶ୍ଚିମରେ ଥିବା ପର୍ବତମାଳା, ଯିଏକି ଭାରତକୁ କାହାକୁ, ଭାରତକୁ ପାମିର ମାଳଭୂମିକୁ ସହିତ ଜଡ଼ିତ କରିଛି। ଏବେ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଆଉ ଗୋଟେ ବଡ଼ ନଦୀ, ଆଉ ଗୋଟେ ଆମେ କହିପାରିବା ନଦୀ ତନ୍ତ୍ର ଆମକୁ ଭାରତ ଭିତରେ ମିଳୁଛି, ସେଇଟା ହେଉଛି ଗଙ୍ଗା ନଦୀ ତନ୍ତ୍ର। ଗଙ୍ଗା ନଦୀ ତନ୍ତ୍ର କ'ଣ ନା, ଏଇ ଗଙ୍ଗା ନଦୀ ଆମର ଭାରତର ରାଜ୍ୟ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ଉତ୍ତର ପଟେ ହିମାଳୟରୁ ଆମକୁ ଗୋଟେ ବଡ଼ ନଦୀ ଆମକୁ ମିଳିଛି, ଭାରତର ସର୍ବବୃହତ ନଦୀ, ଯେଉଁଟାକି ଗଙ୍ଗା ନଦୀ। ଆଉ ତାଠୁ ଆଉ ଟିକେ ଉତ୍ତରକୁ ଆମକୁ ଆଉ ଗୋଟେ ନଦୀ ମିଳିଛି, ଯେଉଁଟାକୁ ଆମେ ଯମୁନା ନଦୀ କହୁଛେ। ଏ ଯମୁନା ନଦୀ ଆସିକି ଆହ୍ଲାବାଦ ଠାରେ ଗଙ୍ଗା ସହିତ ମିଶିକି ଆମ ଭାରତ ଭିତରେ ଦେଇ ପ୍ରବାହିତ ହେଇ ପରେ ଯାଇକି ବ୍ରହ୍ମପୁତ୍ର ସହିତ ମିଶି ଯାଇକି ବଙ୍ଗୋପସାଗରରେ ପଡ଼ିଯାଇଛି। ତ ଏଇ ତିନିଟା ନଦୀତନ୍ତ୍ର କ'ଣ କରିଛି ନା, ଭାରତରେ ହିମାଳୟ ପର୍ବତର କ'ଣ ଜଳକୁ ବିସ୍ତୀର୍ଣ୍ଣ ଭାବରେ ବିକଶିତ, ବିସ୍ତୀର୍ଣ୍ଣ ଭାବରେ କ'ଣ କରୁଛି, ବାଣ୍ଟି ଦେଉଛି, ଯାହାଫଳରେ ଭାରତରେ ଏବଂ ପାକିସ୍ତାନର କିଛି ସମତଳ ଅଞ୍ଚଳରେ ଆମର ଚାଷବାସ ପ୍ରପରଲି ହେଇପାରୁଛି, ସୁବିଧାରେ ହେଇପାରୁଛି। ତ ଏବେ ଆମେ ଦେଖିବା ହିମାଳୟ ପର୍ବତକୁ ଦେଖିବା। ହିମାଳୟ ପର୍ବତ ଗୋଟିଏ ପର୍ବତ ନୁହେଁ, ଆମେ କହିପାରିବା ଏଇଟା ତିନିଟା ଅଲଗା ଅଲଗା ଶ୍ରେଣୀର ପର୍ବତରେ ମିଶିକି ହିମାଳୟ ପର୍ବତ ଶ୍ରେଣୀ ହେଇଛି। ତ ଆମେ ଯଦି ଦେଖିବା ହିମାଳୟ ପର୍ବତ ତରୁଣ ଭଙ୍ଗିଳ ପର୍ବତ। ତରୁଣ ଭଙ୍ଗିଳ ପର୍ବତ ମାନେ ବହୁତ କମ୍ ଦିନ ହେଲା ପର୍ବତ ସୃଷ୍ଟି ହେଇଛି। ଆମେ କହିପାରିବା ହିମାଳୟ ପର୍ବତ ପୃଥିବୀର ସବୁଠୁ ତରୁଣତମ ପର୍ବତ। ୟା ପରେ ବୋଧେ ପୃଥିବୀରେ ଆଉ ପର୍ବତ ସୃଷ୍ଟି ହେଇନି। ତ ତରୁଣତମ ପର୍ବତ କହିବାର ମାନେ କ'ଣ? ଏ ପର୍ବତ ସୃଷ୍ଟି କେମିତି ହେଇଥାଏ ନା, ଯେତେବେଳେ ଆମେ କୌଣସି ପୃଥିବୀ ପୃଷ୍ଠରେ ଥିବା କୌଣସି ପ୍ଲେଟ୍, ଆମେ କହିପାରିବା କୌଣସି ପ୍ରକାର ଗୋଟେ ଯେଉଁ ଶୁଷ୍କ ପଳଖା ଦ୍ୱାରା ପୃଥିବୀ ଆଚ୍ଛାଦିତ ହେଇଛି, ସେ ପଳଖାରେ ଯଦି କିଛି ଗୋଟେ ମାନେ କ'ଣ କିଛି ପରିଚାଳନା ଦୃଷ୍ଟିଗୋଚର ହୁଏ, ସେ ଦୁଇଟା ପଳଖା ଏମିତି ଉଠିଯାଏ, ଯାହାଫଳରେ ଗୋଟେ ପର୍ବତ ସୃଷ୍ଟି ହୁଏ। ତ ହିମାଳୟ ପର୍ବତ ସେମିତି ଦୁଇଟା ପଳଖା ଆସିକି ଲାଗିଯିବା ଫଳରେ ଏମିତି ସୃଷ୍ଟି ହେଇଛି। ସେଥିପାଇଁ ହିମାଳୟ ପର୍ବତ ଆଜି ଯେହେତୁ ଏଇ ପଳଖାଟା ଏବେ ବି ଚାଲୁଛି, ଏବେ ବି ଉଠୁଛି, ସେଥିପାଇଁ ହିମାଳୟ ପର୍ବତ ଏଇଟା ତରୁଣତମ ପର୍ବତ ପୃଥିବୀର, ଯିଏକି ଗୋଟେ ଉଚ୍ଚତମ ଶୃଙ୍ଗ ହେଇକି ଆଜି ଛିଡ଼ା ହେଇଛି। ଆମେ ଜାଣିଛେ ପୃଥିବୀ ହିମାଳୟର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ, ଯିଏକି ପୃଥିବୀର ଉଚ୍ଚତମ ଶୃଙ୍ଗ। ସେ ହିମାଳୟ ପର୍ବତର ଉଚ୍ଚତା ଆଜି ମଧ୍ୟ ବର୍ଷକୁ ପ୍ରାୟ 2 ସେଣ୍ଟିମିଟର ଲେଖା ବଢ଼ି ଚାଲିଛି। ତ ଏଇ ଯେଉଁ ହିମାଳୟ ପର୍ବତର ତିନିଟା ଶ୍ରେଣୀ କଥା କହିଲି, ସେ ତିନିଟା ଶ୍ରେଣୀ କ'ଣ ନା, ସବୁଠୁ ଉଚ୍ଚତମ ଶ୍ରେଣୀ, ଉତ୍ତରତମ ଶ୍ରେଣୀ, ଯେଉଁଟାକୁ ଆମେ ହିମାଦ୍ରି ଶ୍ରେଣୀ ବୋଲି କହୁଛେ। ତାଠୁ ଟିକେ କମ୍ ଉଚ୍ଚତମ ଶ୍ରେଣୀ ଯେଉଁଟାକୁ ଆମେ ହିମାଚଳ ଶ୍ରେଣୀ ବୋଲି କହୁଛେ। ତାଠୁ ଟିକେ କମ୍ ଉଚ୍ଚତମ ଶ୍ରେଣୀ ଯେଉଁଟାକି ଆମେ ଶିବାଲିକ ଶ୍ରେଣୀ ବୋଲି କହୁଛେ। ନା ଆମେ କହିପାରିବା ଶିବାଲିକ ଯିଏକି ସବୁଠୁ ଦକ୍ଷିଣତମ ସୀମା, ଦକ୍ଷିଣତମ ପର୍ବତ। ଏ ଶିବାଲିକ ହେଉଛି ହିମାଳୟର ସବୁଠୁ ଦକ୍ଷିଣତମ ପର୍ବତ ଶ୍ରେଣୀ, ଆଉ ୟାର ଉଚ୍ଚତା ମଧ୍ୟ ହିମାଳୟର ସବୁଠୁ କମ୍, ଯାହାର ପାଖାପାଖି ଉଚ୍ଚତା ପାଖାପାଖି 1000 ମିଟରରୁ 1200 ମିଟର ଭିତରେ ଭ୍ୟାରି କରେ। ଆଉ ସେଇ ଯେଉଁ ଦେଖାଯାଏ, ଯେଉଁ ପର୍ବତ ଦେଖାଯାଏ କମ୍ ଉଚ୍ଚର ପର୍ବତ ହିମାଳୟ ଭିତରେ, ସେଇଟାକୁ ଆମେ ସାଧାରଣତଃ ଡୁନ୍ ବୋଲି କହୁ। ସେ ଅଞ୍ଚଳଟାକୁ ଆମେ ଡୁନ୍ ବୋଲି କହୁ। ଆଉ ଏଇ ଅଞ୍ଚଳରେ ଆମକୁ ଯେଉଁ ଅଞ୍ଚଳ ଗୁଡ଼ା ଦେଖାଯାଏ, ଯେଉଁ ମୁଖ୍ୟ ଅଞ୍ଚଳ ଦେଖାଯାଏ, ସେଗୁଡ଼ାକ ଆମେ ଯଦି ନାଁ ଦେଖିବା, ତା ନାଁ କ'ଣ କ'ଣ ହେଇଛି ନା ଡେରାଡୁନ୍, କୋଟଲି ଡୁନ୍, ଏଇଭଳିଆ କିଛି ଛୋଟ ଛୋଟ ସହର ରହିଛି। ଏ ଡୁନ୍ର ଅର୍ଥ ହେଉଛି ଛୋଟ ଛୋଟ ଉପତ୍ୟକା, ଛୋଟ ଛୋଟ ସମତଳ ଉପତ୍ୟକା, ଯେଉଁଟାକି ପର୍ବତ ଉପରେ ରହୁଛି। ଆଉ ପର୍ବତ କ'ଣ କରୁଛି, ଏଇ ଯେଉଁ ପର୍ବତର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆମକୁ ଦେଉଛି, ଆମକୁ କ'ଣ ସୁଯୋଗ ଦେଉଛି। ଶିବାଲିକରେ ପ୍ରଥମ ପାହାଚରେ ଆମେ ଦେଖିପାରିବା କ'ଣ ସୁନ୍ଦର ସୁନ୍ଦର ସହର, ଯେଉଁଟାକି ଡେରାଡୁନ, କୋଟଲିଡୁନ ଇତ୍ୟାଦି ସହର ରହିଛି। ତାପରେ ଯେତେବେଳେ ଆମେ ଯାଉଛେ ହିମାଚଳକୁ ଯାଉଛେ, ହିମାଚଳ ହେଉଛି ଦ୍ୱିତୀୟ ପର୍ବତ ଶ୍ରେଣୀ, ଶିବାଲିକର ଉତ୍ତରକୁ ରହିଛି ଦ୍ୱିତୀୟ ପର୍ବତ ଶ୍ରେଣୀ। ଏ ହିମାଚଳର ପାଖାପାଖି ଉଚ୍ଚତା କେତେ ନା ଆର ପାଖାପାଖି ଉଚ୍ଚତା ପ୍ରାୟ 4000 ମିଟର, 4000ରୁ 5000 ମିଟର। ଏଇ 4000 5000 ମିଟରରେ ଆମକୁ କ'ଣ ଦେଖାଯାଏ ନା କାଶ୍ମୀର ଉପତ୍ୟକା ଭଳିଆ ସୁନ୍ଦର ସୁନ୍ଦର ଜାଗା ଦେଖାଯାଏ, ଯେଉଁଠି ମାନେ ଯେଉଁ ଉପତ୍ୟକାର ଅଞ୍ଚଳ ଏରିଆ ଟିକେ କମି ଯାଇଥାଏ। ତାପରେ ଯଦି ଆମେ ଆଉ ଟିକେ ଉପରକୁ ଯିବା, ଆମେ ପାଇପାରିବା ସବୁଠୁ ଉଚ୍ଚତମ ପର୍ବତ ଶ୍ରେଣୀ ହିମାଳୟର, ସେଇଟା ହେଉଛି କ'ଣ ହିମାଦ୍ରି ପର୍ବତ ଶ୍ରେଣୀ। ଏ ହିମାଦ୍ରି ପର୍ବତ ଶ୍ରେଣୀରେ ପ୍ରାୟତଃ ସବୁତିକ ପର୍ବତ ଏତେ ଉଚ୍ଚରେ ଥାଏ ଯେ ତାର ଶିଖର ଗୁଡ଼ାକ ପ୍ରାୟତଃ ବରଫାବୃତ ରହିଥାଏ। ତ ଏଇ ହିମାଦ୍ରି କଥା ଯଦି ଆମେ ଚିନ୍ତା କରିବା, ଆମେ ପୃଥିବୀର ସର୍ବବୃହତ ଶୃଙ୍ଗ ଏଭରେଷ୍ଟ ଏଇ ହିମାଦ୍ରି ଭିତରେ ହିଁ ରହିଛି, ହେଲା କି? ଆଉ ଭାରତର ସେକେଣ୍ଡ, ଦ୍ୱିତୀୟ ବୃହତ୍ତମ ଶୃଙ୍ଗ, ଭାରତରେ ଥିବା ସର୍ବୋଚ୍ଚମ ଶୃଙ୍ଗ ହିମାଳୟର କିଏ? ଗଡୱିନ୍ ଅଷ୍ଟିନ୍, ସେ ବି ଏଇ ହିମାଚଳ ମଧ୍ୟରେ ହିଁ ରହିଛି। ତ ଏମିତି ହେଇକି ସବୁତିକ ଉଚ୍ଚ ଉଚ୍ଚ ଶୃଙ୍ଗ ହିମାଚଳ ମଧ୍ୟ ହିମାଦ୍ରି ମଧ୍ୟରେ ହିଁ ସ୍ଥାନ ପାଇଛି। ପୃଥିବୀର ସବୁଠାରୁ ଉଚ୍ଚ ଶୃଙ୍ଗ ସବୁ କ'ଣ ହିମାଦ୍ରି ମଧ୍ୟରେ ହିଁ ସ୍ଥାନ ପାଇଛି। ତ ଆମେ ତିନିଟା ଭାଗରେ ହିମାଳୟକୁ ବିଭକ୍ତ କଲେ, ଶିବାଲିକ, ହିମାଚଳ ଆଉ ହିମାଦ୍ରି। ଶିବାଲିକ ନୂତନତମ ଆଉ ଏମାନଙ୍କ ଭିତରେ ନିଚତମ। ଆମେ ଅପରପକ୍ଷରେ ଦେଖିଲେ ହିମାଦ୍ରି ଏମାନଙ୍କ ଭିତରେ ପୁରାତନତମ ଆଉ ସବୁଠୁ ଉଚ୍ଚତମ। ଏଇଭଳିଆ ହେଇକି ଆମର ତିନିଟା ପର୍ବତ ଶ୍ରେଣୀରେ ହିମାଳୟ ବିଭକ୍ତ ହେଇଛି। ଆଚ୍ଛା, ଏ ହିମାଳୟର ପାଦଦେଶରେ ହିମାଳୟକୁ ଯଦି କିଏ କିଏ କିଛି ଭାଙ୍ଗୁଛି, ତାହେଲେ ସିଏ କ'ଣ ନା ବିଭିନ୍ନ ପ୍ରକାର ନଦୀ। ଆମେ ଦେଖିଲେ ଏଠି ସିନ୍ଧୁ ନଦୀ ଆସିଲା, ଏଇଠି ଗଙ୍ଗା ନଦୀ ଆସିଲା, ଏଠି ବ୍ରହ୍ମପୁତ୍ର ନଦୀ ଆସିଲା। ଏଇ ନଦୀମାନେ ହିଁ ହିମାଳୟର ସୀମା ନିର୍ଦ୍ଧାରଣ କରିଛନ୍ତି। ତ ଏବେ ଯଦି ଏଇ ନଦୀମାନଙ୍କ କଥା ଚିନ୍ତା କରିବା, ଆଉ କିଛି ନଦୀ ମଧ୍ୟ ଅଛନ୍ତି, ଯେମିତିକି ସତଲେଜ ନଦୀ, କାଳୀ ନଦୀ, ତିସ୍ତା ନଦୀ। ଏଇସବୁ ନଦୀମାନେ କ'ଣ ଅଛି ହିମାଳୟର ସୀମା ନିର୍ଦ୍ଧାରଣ କରୁଛନ୍ତି। ତ ଏଇ ହିମାଳୟର ଉତ୍ତର ଦକ୍ଷିଣ ବିସ୍ତୃତି ଆମେ ଦେଖିଲେ ଶିବାଲିକ, ହିମାଚଳ ଆଉ ହିମାଦ୍ରି। କିନ୍ତୁ ଯଦି ଆମେ ପୂର୍ବ ପଶ୍ଚିମ ବିସ୍ତୃତିକୁ ଦେଖିବା, ତାହେଲେ ଆମେ ଦେଖିବା କି କେତେଟା ନଦୀ ଦ୍ୱାରା ହିମାଳୟ କ'ଣ ହେଇଛି? ଭାଙ୍ଗ ଭାଙ୍ଗ ହେଇଛି। ଭାଙ୍ଗ ଭାଙ୍ଗ ହେଇ କ'ଣ କରିଛି ନା ବିଭିନ୍ନ ପ୍ରକାର ଛୋଟ ଛୋଟ ଖଣ୍ଡରେ ବିଭକ୍ତ ହେଇଛି। ଏ ଛୋଟ ଛୋଟ ଖଣ୍ଡ ଭିତରେ କ'ଣ ନା ପ୍ରଥମେ ସିନ୍ଧୁ ନଦୀରୁ ଷ୍ଟାର୍ଟ କରିବା। ସିନ୍ଧୁ ନଦୀରୁ ସତଲେଜ ନଦୀ ଭିତରେ ଯେଉଁ ଅଞ୍ଚଳ ରହିଲା ହିମାଳୟ ପାଖରେ, ସିନ୍ଧୁ ନଦୀରୁ ସତଲେଜ ନଦୀ, ଏଇ ଅଞ୍ଚଳକୁ କ'ଣ କରାଯାଏ? ଏଇ ଅଞ୍ଚଳ ପ୍ରକୃତରେ କ'ଣ ହେଇଛି ନା ଏଇ ଅଞ୍ଚଳର କିଛି ଅଂଶ କାଶ୍ମୀରରେ ରହିଛି, କିଛି ଅଂଶ ହିମାଚଳ ପ୍ରଦେଶରେ ରହିଛି। ତ ଯେତେବେଳେ ଆମର ଏଇ ଅଞ୍ଚଳକୁ ଯଦି ଆମେ ସମତଳ ଭୂମିରୁ ଦେଖିବା, ତାହେଲେ ଏଇ ଯେଉଁ ପଞ୍ଜାବ ରାଜ୍ୟ ରହିଛି, ପଞ୍ଜାବ ସମତଳ ଭୂମି, ଏ ପଞ୍ଜାବ ସମତଳ ଭୂମିରୁ ଏଇ ଅଞ୍ଚଳକୁ ଆମେ ଦେଖିପାରୁ। ତ ଏଇ ଅଞ୍ଚଳକୁ ବିସ୍ତୃତ ଭାବରେ ପଞ୍ଜାବ ସମତଳ, ପଞ୍ଜାବ ହିମାଳୟ ବୋଲି କୁହାଯାଉଥିଲା। କିନ୍ତୁ ଆମେ ତାକୁ ଯଦି ଅତି ଘନିଷ୍ଠ ଭାବରେ ଦେଖିବା, ତାହେଲେ ଆମେ ଦେଖିପାରିବା ଏଠି ଦୁଇଟା ପ୍ରକାର, ଦୁଇଟା ରାଜ୍ୟର ହିମାଳୟ ରହିଛି। ଗୋଟେ ହେଉଛି କାଶ୍ମୀର ହିମାଳୟ, ଗୋଟେ ହେଉଛି ହିମାଚଳ ହିମାଳୟ। ତାପରେ ଆମେ ଯଦି ଦେଖିବା ସତଲେଜ ନଦୀ ପରେ, ସତଲେଜ ନଦୀରୁ କାଳୀ ନଦୀ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ସେ ଅଞ୍ଚଳକୁ ଆମେ କ'ଣ କହୁଛେ ନା କୋନିଆନ ହିମାଳୟ, କୁମାୟୁନ ହିମାଳୟ ବୋଲି କହୁଛେ, କୁମାୟୁନ ହିମାଳୟ ବୋଲି କହୁଛେ। ତାପରେ କାଳୀ ନଦୀରୁ ଯଦି କାଳୀ ନଦୀ କହୁଛେ, କାଳୀ ଗୋଟେ ଗଙ୍ଗାର ଗୋଟେ ଉପନଦୀ। କାଳୀ ନଦୀରୁ ଯଦି ଆମେ ଦେଖିବା କ'ଣ, କାଳୀ ନଦୀରୁ ଆମେ ଦେଖିବା ତିସ୍ତା ନଦୀ ପର୍ଯ୍ୟନ୍ତ, କାଳୀ ନଦୀରୁ ତିସ୍ତା ନଦୀ, ଏଇ ଅଞ୍ଚଳଟାକୁ ଆମେ ଦେଖିବା କି ଏଇଟା ନେପାଳ ପାଖାପାଖି ଅଞ୍ଚଳରେ ରହୁଛି। ସେଥିପାଇଁ ଆକୁ ଆମେ କ'ଣ ନେପାଳ ହିମାଳୟ ବୋଲି କହୁଛେ। ଏ ନେପାଳ ହିମାଳୟ ପରେ ତିସ୍ତା ଗୋଟେ ନଦୀ, ଯିଏକି ବ୍ରହ୍ମପୁତ୍ରର ଉପନଦୀ। ସେ ତିସ୍ତା ନଦୀରୁ ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ ମାନେ ଯେତେବେଳେ ବ୍ରହ୍ମପୁତ୍ର ଓଡ଼ିଶା, ଭାରତ ଭିତରେ ପ୍ରବେଶ କରିଛି, ତା ନାଁ ରହୁଛି ଦିହାଙ୍ଗ। ଅରୁଣାଚଳ ପ୍ରଦେଶ ଯେତେବେଳେ ବ୍ରହ୍ମପୁତ୍ର ଓଡ଼ିଶା ମାନେ ଭାରତ ଭିତରେ ପ୍ରବେଶ କରିଛି, ତା ନାଁ ରହୁଛି ଦିହାଙ୍ଗ। ସେ ଦିହାଙ୍ଗ ନଦୀ, ଏଇ ତିସ୍ତା ନଦୀରୁ ଦିହାଙ୍ଗ ନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ କ'ଣ କହୁଛେ? ଆସାମ ହିମାଳୟ ବୋଲି କହୁଛେ। ତ ହିମାଳୟ ଏମିତି ପୂର୍ବ ପଶ୍ଚିମ ହିସାବରେ କ'ଣ କ'ଣ ବିଭକ୍ତ ହେଇଛି ନା କାଶ୍ମୀର ହିମାଳୟ, ହିମାଚଳ ହିମାଳୟ, କୋମିଆନ ହିମାଳୟ, ନେପାଳ ହିମାଳୟ ଆଉ ଆସାମ ହିମାଳୟ, ଏମିତି ଅଲଗା ଅଲଗା ଭାଗରେ ବିଭକ୍ତ ହେଇଛି। ତାପରେ ଯଦି ଆମେ ଆସିବା ଏ ହିମାଳୟର, ଯେମିତି ଯଦି ହିମାଳୟରେ ନଦୀ ପ୍ରବେଶ କରିପାରୁଛି, ତାହେଲେ ମଣିଷ ପ୍ରବେଶ କରିପାରିବ କି ନାହିଁ? ତ ମଣିଷ ପ୍ରବେଶ କରିବା କଥା ଆମେ କହିଛେ, ହିମାଳୟ ଭିତରେ ଦେଇକି ବହୁତ ପ୍ରାକୃତିକ ଗିରିପଥ ରହିଛି, ଯେଉଁ ଗିରିପଥ ଗୁଡ଼ା କ'ଣ ହିମାଳୟକୁ କ୍ରସ୍ କରିବାରେ, ହିମାଳୟକୁ ପାର କରିବାରେ ଆମକୁ ସାହାଯ୍ୟ କରେ, ହେଲା କି? ଏ ଗିରିପଥ କ'ଣ ନା ଦୁଇଟା ପାହାଡ଼ ମଝିରେ ଯେଉଁ ଖାଲୁଆ ଅଂଶ ଥାଏ, ଆମେ ସେଇ ଖାଲୁଆ ଅଂଶ ଦେଇକି ପଳେଇ ଯାଇପାରୁ। ତ ସେଇଟାକୁ ଆମେ ଗିରି ମଧ୍ୟରେ ଦେଇକି ଯାଉଥାଉ, ସେଥିପାଇଁ ଆମେ ଗିରିପଥ ବୋଲି କହୁଥାଉ। ତ ହିମାଳୟରେ ଏମିତି ଅନେକ ଗିରିପଥ ମଧ୍ୟ ରହିଛି, ଯେଉଁଟାକି ଆମକୁ କ'ଣ ହିମାଳୟ ଆରପାରର କିଛି ରାଜ୍ୟମାନଙ୍କ ସହିତ ମାନେ ସମ୍ପର୍କ ସ୍ଥାପନ କରିବା ପାଇଁ ସାହାଯ୍ୟ କରେ। ସେଗୁଡ଼ା କିଏ କିଏ ନା କାରାକୋରମ ଗିରିପଥ, ଜୋଜିଲା ଗିରିପଥ, ସିପକିଲା ଗିରିପଥ, ଏମିତି ଅନେକ ଗିରିପଥ ମଧ୍ୟ ରହିଛି। ତ ଏ ଗଲା ହିମାଳୟର ବିସ୍ତୃତି ଆଉ ତାର ଅବସ୍ଥିତି ବିଷୟରେ। ଯଦି ହିମାଳୟର ତଳକୁ ଆମେ ଆସିବା, ଆମେ ଦେଖିବା ଆମ ପାଖରେ ଗୋଟେ ବିସ୍ତୀର୍ଣ୍ଣ ସମତଳ ଭୂମି ରହିଛି। ବିସ୍ତୀର୍ଣ୍ଣ ସମତଳ ଭୂମି, ଏ ବିସ୍ତୀର୍ଣ୍ଣ ସମତଳ ଭୂମି କେଉଁଠୁ ଯାଇଛି ନା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ କେଉଁଠୁ ସିନ୍ଧୁ ନଦୀରୁ ଷ୍ଟାର୍ଟ କରିକି ଆମ ପାଖରେ ଆସିକି ଗଙ୍ଗା ନଦୀ, ଗଙ୍ଗାର ଉପତ୍ୟକା ଦେଇକି ବ୍ରହ୍ମପୁତ୍ର ଉପତ୍ୟକା ପର୍ଯ୍ୟନ୍ତ ଯାଇଛି। ଏ ବିସ୍ତୀର୍ଣ୍ଣ ସମତଳ ଭୂମି କ'ଣ ନା ଓଡ଼ିଶାର ଏଇଟାକୁ ଉତ୍ତର ମାନେ ଭାରତର ଉତ୍ତର ସମତଳ ଭୂମି ବୋଲି କୁହାଯାଏ, ଯେଉଁଟାକି ଆମର ଉତ୍ତର ଭାରତ ସମତଳ ଭୂମି, ଯିଏକି ଆମର ସବୁ ମାନେ କୃଷି କ୍ଷେତ୍ରରେ ଯେଉଁ ରାଜ୍ୟ ଗୁଡ଼ାକ ଅଗ୍ରଣୀ କରିଛନ୍ତି ଗଙ୍ଗା ନଦୀ ପାଇଁ, ସେଇ ଅଞ୍ଚଳକୁ ବୁଝାଏ। ଆମେ ଦେଖିବା ପଞ୍ଜାବରେ, ଆମର ପଞ୍ଜାବର ଅର୍ଥ ହେଉଛି ପଞ୍ଚ ଆବ। ପଞ୍ଚ ଆବ ମାନେ ପାଞ୍ଚଟି ଆବ। ଆବର ଅର୍ଥ ହେଉଛି ଯେଉଁ ଅଞ୍ଚଳରେ ମାନେ ନଦୀର ପ୍ରଭାବରେ ଆମର କ'ଣ ହୁଏ, ଚାଷ ହୋଇପାରେ। ତ ପଞ୍ଜାବ ଯେଉଁ ଅଞ୍ଚଳ ରହିଛି ପଞ୍ଚ ଆବ, ସେଠି ପାଞ୍ଚଟା ନଦୀର ପ୍ରଭାବ ରହୁଛି। ପାଞ୍ଚଟା ନଦୀ କିଏ କିଏ? ସିନ୍ଧୁ ନଦୀ ଏବଂ ତାର ଚାରିଟି ଉପନଦୀ। ଓକେ, ତ ସେଇ ଯେଉଁ ଚାରିଟି ଉପନଦୀ ରହିଛି ସେ ସିନ୍ଧୁ ନଦୀର, ଏସବୁ ମିଶିକି ଆମର ପଞ୍ଜାବ ପ୍ରତିଷ୍ଠା କରୁଛି। ତ ଗୋଟେ ଆମକୁ ଏଇଟା ପଞ୍ଜାବ ସମତଳ ଭୂମି ମିଳୁଛି। ସେଇଭଳି ଗଙ୍ଗା ଆଉ ଯମୁନାର ଉପକୂଳବର୍ତ୍ତୀ ଅଞ୍ଚଳ, ଗଙ୍ଗା ଆଉ ଯମୁନା ପାର୍ଶ୍ୱରେ ଯେଉଁ ଅଞ୍ଚଳ ରହିଲା, ସେଇଟା ଦୁଇଟା ନଦୀର ପ୍ରଭାବରେ ସେ ସମତଳ ଭୂମି ମାନେ ସମତଳ ଭୂମି କ'ଣ ଚାଷର ଉପଯୋଗୀ ହେଇପାରୁଛି ଆଉ ଜଳ ପାଇପାରୁଛି। ତ ସେଥିପାଇଁ ଆମେ କ'ଣ ଦୋଆବ ବୋଲି କହୁଛେ। ଆଉ ପୁରା ଯଦି ସମ୍ପୂର୍ଣ୍ଣ ପୂର୍ବକୁ ପଳେଇବା, ବ୍ରହ୍ମପୁତ୍ର ନଦୀର ପ୍ରଭାବରେ ଆମର ସମ୍ପୂର୍ଣ୍ଣ ଭାବରେ କ'ଣ ମାନେ ଚାଷର ନିର୍ଦ୍ଧାରଣ ହେଉଛି। ସେଥିପାଇଁ ସେଟାକୁ ଆମେ କ'ଣ ବ୍ରହ୍ମପୁତ୍ର ସମତଳ ଭୂମି ବା ଆସାମ ସମତଳ ଭୂମି ବୋଲି କହୁଛେ। ତ ଏଇ ସମତଳ ଭୂମି କ'ଣ ହେଇଛି? ଉତ୍ତର ସମତଳ ଭୂମି ପୁଣି ତିନି ଭାଗରେ ବିଭକ୍ତ ହେଇଗଲା। କ'ଣ ହେଲା ନା ଗୋଟେ ହେଲା ପଞ୍ଜାବ ସମତଳ ଭୂମି, ଗୋଟେ ହେଲା ଗାଙ୍ଗେୟ ସମତଳ ଭୂମି, ଗୋଟେ ହେଲା ବ୍ରହ୍ମପୁତ୍ର ସମତଳ ଭୂମି, ଯେଉଁଟାକି ଆସାମରେ ରହିଛି। ଆମେ ଦେଖିଛେ ଏଇଠି ଗୋଟେ ଆମର ପର୍ବତ ଶ୍ରେଣୀ ରହିଛି, ଯାହାକୁ ଆମେ ବିନ୍ଧ୍ୟ ପର୍ବତମାଳା ବୋଲି କହୁଛୁ। ଏ ବିନ୍ଧ୍ୟ ପର୍ବତମାଳା ଗୋଟେ ବହୁତ ଆମର କ'ଣ ଜଳ ବିଭାଜିକା ସୃଷ୍ଟି କରୁଛି ବା ଆମର ତ ଆମେ କହିପାରିବା ଏଇଟା ଗୋଟେ କ'ଣ କରୁଛି ନା ଆମର ପ୍ରାକୃତିକ ମାନଚିତ୍ରରେ, ଭାରତର ପ୍ରାକୃତିକ ମାନଚିତ୍ରରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏ ବିନ୍ଧ୍ୟ ପର୍ବତମାଳା ଉପରକୁ ଯେଉଁ ହାଲକା ଯେଉଁ ମାନେ ସ୍ୱଳ୍ପ କମ୍ ଯେଉଁ ମାଳଭୂମି ରହିଛି, ସେ ମାଳଭୂମିକୁ ଆମେ କ'ଣ କହୁଛେ ନା ମାଲୁଆ ମାଳଭୂମି ବୋଲି କହୁଛେ। ମାଲୁଆ। ଏ ମାଲୁଆ ମାଳଭୂମି ଯେଉଁ ରହିଲା, ଏ କେନ୍ଦ୍ରୀୟ ଅଞ୍ଚଳର କେନ୍ଦ୍ରୀୟ ମାଳଭୂମିର ଆମର ଯେଉଁ ଉପଦ୍ୱୀପୀୟ ମାଳଭୂମି ରହିଛି, ସେ ମାଳଭୂମିର ଦକ୍ଷିଣ ଉତ୍ତର ପାଟଟାକୁ ଆମେ ମାଲୁଆ ମାଳଭୂମି ବୋଲି କହୁଛେ ଅର୍ କେନ୍ଦ୍ରୀୟ ମାଳଭୂମି ବୋଲି କହୁଛେ। ଏ କେନ୍ଦ୍ରୀୟ ମାଳଭୂମିର ଯଦି ସୀମାରେଖା କଥା ଚିନ୍ତା କରିବା, ତାର ଦକ୍ଷିଣ ପାର୍ଶ୍ୱ ବିନ୍ଧ୍ୟ ପର୍ବତମାଳା ଦ୍ୱାରା ଆଚ୍ଛାଦିତ, ବିନ୍ଧ୍ୟ ପର୍ବତ ଦ୍ୱାରା ତାର ସୀମା ନିର୍ଦ୍ଧାରଣ ହେଉଛି। ଏ ମାଲୱା ବା କେନ୍ଦ୍ରୀୟ ମାଳଭୂମିର ଉତ୍ତର ପଶ୍ଚିମ ପଟେ ଆମକୁ ଆରାବଳି ପର୍ବତ ମିଳୁଛି, ଯିଏକି ଏ ମାଲୱା ମାଳଭୂମିର କ'ଣ ସୀମା ନିର୍ଦ୍ଧାରଣ କରୁଛି। ୟାର ଯଦି ଡାହାଣ ପଟକୁ ଆମେ ଦେଖିବା ବା ପୂର୍ବ ପଟକୁ ଆମେ ଯିବା, ସେତେବେଳେ ଆମେ ଦେଖିବା ଏଠି ଦୁଇଟା ଛୋଟ ଛୋଟ ମାଳଭୂମି। ଗୋଟେ ହେଉଛି ଉତ୍ତରପ୍ରଦେଶର ପାଦଦେଶରେ ବୁନ୍ଦେଲଖଣ୍ଡ ବାଘେଲଖଣ୍ଡ ମାଳଭୂମି, ଆଉ ଛତିଶଗଡ଼ ଝାଡ଼ଖଣ୍ଡ ଅଞ୍ଚଳରେ ଆମକୁ ମିଳୁଛି ଛୋଟନାଗପୁର ମାଳଭୂମି। ଏ ଛୋଟନାଗପୁର ମାଳଭୂମି, ମାଲୁଆ ମାଳଭୂମି ଆଉ ବୁନ୍ଦେଲଖଣ୍ଡ ବାଘେଲଖଣ୍ଡ ମାଳଭୂମି, ଏ ସମସ୍ତେ ମିଶିକି ଆମକୁ ଗୋଟେ କ'ଣ କରୁଛନ୍ତି ନା କେନ୍ଦ୍ରୀୟ ମାଳଭୂମିର ଉତ୍ତର ଅଂଶକୁ ଆମକୁ ଦେଉଛନ୍ତି। ଏ କେନ୍ଦ୍ରୀୟ ମାଳଭୂମି ଉତ୍ତର ଅଂଶ ଯେଉଁ ରହିଲା, ସେଟା ବିନ୍ଧ୍ୟ ପର୍ବତ ଦ୍ୱାରା ଆମଠୁ ମାନେ ଦକ୍ଷିଣ ଅଂଶଠୁ ମାନେ ସେପାରେଟ୍ ହେଇଛି, ଅଲଗା ହେଇଛି। ଏ ବିନ୍ଧ୍ୟ ପର୍ବତ ତଳେ ତଳେ ଆମର ଯାଇଛି କ'ଣ ନର୍ମଦା ନଦୀ। ଏ ନର୍ମଦା ନଦୀ ଛୋଟନାଗପୁର ମାଳଭୂମିରୁ ବାହାରିକି ପଶ୍ଚିମଗାମୀ ହେଇକି ଆରବ ସାଗରରେ ପଡ଼ିଛି। ଏ ନର୍ମଦା ନଦୀ ମନେ ରଖିଥାଅ, ଆମର ଗୋଟେ ସବୁବେଳେ ଭାରତକୁ ପ୍ରାୟତଃ ଦୁଇ ଖଣ୍ଡ କରିବାରେ ନର୍ମଦା ନଦୀର ଭୂମିକା ଅଧିକା। ଦୁଇ ଖଣ୍ଡ କରିବାରେ ନର୍ମଦା ନଦୀର ଭୂମିକା ଅଧିକା ମାନେ ଭାରତର ଉତ୍ତର ଆଉ ଦକ୍ଷିଣ ଭିତରେ ଇଏ ଗୋଟେ ମାନେ ପ୍ରାକୃତିକ କ'ଣ ବିଭାଜନ ସୃଷ୍ଟି କରେ, ଯାହାଫଳରେ ଆମେ ଭାରତର ଭୂରୂପକୁ ପଢ଼ିବା ପାଇଁ ଅତି ସୁବିଧା ହେଇଯାଏ। ତ ଏଇ ବିନ୍ଧ୍ୟ ପର୍ବତମାଳାର ତଳ ଭିତରେ ଦେଇ ଯେଉଁ ନର୍ମଦା ନଦୀ ଗଲା, ସେ ନର୍ମଦା ନଦୀ ତଳକୁ ଯେଉଁ ମାଳଭୂମିଟା ରହିଲା, କେନ୍ଦ୍ରୀୟ ମାଳଭୂମିର ଯେଉଁ ଅଂଶ ରହିଲା, ତାକୁ ଆମେ କ'ଣ ଡେକାନ ମାଳଭୂମି ବୋଲି କହୁଥାଉ, ହେଲା, ଉପଦ୍ୱୀପୀୟ ମାଳଭୂମି ବୋଲି କହିଥାଉ, ଡେକାନ ମାଳଭୂମି ବୋଲି କହିଥାଉ। ସେ ଉପଦ୍ୱୀପୀୟ ମାଳଭୂମି ବା ଡେକାନ ମାଳଭୂମିର ଦକ୍ଷିଣ ପାର୍ଶ୍ୱରେ ଆମକୁ ଦୁଇଟା ମୁଖ୍ୟ ମାଳଭୂମି ମିଳିଥାଏ, ତାକୁ ଆମେ କ'ଣ କହୁ? ଅମରକଣ୍ଟକ ମାଳଭୂମି ଆଉ ମହୀଶୂର ମାଳଭୂମି। ଆମେ ଜାଣିଛେ ମହୀଶୂର ପୂର୍ବତନ କର୍ଣ୍ଣାଟକର ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟ ଯେଉଁ ହେଇଛି, ତାର ପୂର୍ବରୁ ଯେଉଁ ନାଁଟା ଥିଲା ସେଟା ମହୀଶୂର ବୋଲି ଥିଲା, ମହୀଶୂର ରାଜ୍ୟର ଅଂଶ ବିଶେଷ ଥିଲା ସେଟା। ତ ମହୀଶୂର ଅଞ୍ଚଳ ଯେଉଁ ମାଳଭୂମିଟା ରହୁଛି, ସେଟାକୁ ଆମେ କ'ଣ କହୁଛୁ? କର୍ଣ୍ଣାଟକ ଅଞ୍ଚଳ ଯେଉଁ ମାଳଭୂମି ରହୁଛି, ତାକୁ ଆମେ ମହୀଶୂର ମାଳଭୂମି କହୁଛୁ। ଆଉ ଯେତେବେଳେ ଆମେ ମହାରାଷ୍ଟ୍ର କଥା ଚିନ୍ତା କରୁଛୁ, ତାର ମାଳଭୂମି ଅଞ୍ଚଳଟାକୁ ଆମେ କ'ଣ କହୁଛୁ? ଅମରକଣ୍ଟକ ମାଳଭୂମି ବୋଲି କହୁଛୁ। ତ ଏମିତି ହେଇକି ଦକ୍ଷିଣାତ୍ୟ ମାଳଭୂମି, ଡେକାନ ପ୍ଲାଟୁ ଯେଉଁଟାକୁ ଆମେ ଇଂଲିଶରେ କହୁଛୁ, ସେ ଡେକାନ ପ୍ଲାଟୁଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଅମରକଣ୍ଟକ ମାଳଭୂମି ଆଉ ମହୀଶୂର ମାଳଭୂମି। ତ ଏଇ ହିସାବରେ ଆମର ଟୋଟାଲ କେନ୍ଦ୍ରୀୟ ମାଳଭୂମିଟାକୁ ଆମେ କ'ଣ କଲେ ନା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ଉତ୍ତର କେନ୍ଦ୍ରୀୟ ମାଳଭୂମି ଆଉ ଦକ୍ଷିଣ କେନ୍ଦ୍ରୀୟ ମାଳଭୂମି। ଉତ୍ତର କେନ୍ଦ୍ରୀୟ ମାଳଭୂମିର ସମ୍ମିଶ୍ରଣ କ'ଣ ରହିଲା? ମାଲୁଆ ହେଉଛି ତାର ମୁଖ୍ୟ ମାଳଭୂମି, ତାପରେ ବୁନ୍ଦେଲଖଣ୍ଡ ବାଘେଲଖଣ୍ଡ ରହିଲା ଆଉ ଛୋଟନାଗପୁର ମାଳଭୂମି ରହିଲା ପୂର୍ବରେ। ଯଦି ଆମେ ଦକ୍ଷିଣ ଉପଦ୍ୱୀପୀୟ ମାଳଭୂମିକୁ ଆସିଲେ, ତାହେଲେ ଆମର ସେଇ ଅଞ୍ଚଳଟାକୁ ଆମେ ଡେକାନ ପ୍ଲାଟୁ ବୋଲି କହିଲେ ବା ଡେକାନ ଅଞ୍ଚଳ ବୋଲି କହିଲେ। ସେ ଡେକାନ ଅଞ୍ଚଳର ମୁଖ୍ୟତଃ ଦୁଇଟା ମାଳଭୂମିକୁ ନେଇ ବିଭକ୍ତ ମାନେ ଗଠିତ ହେଇଛି, ସେଇଟା ହେଉଛି ଅମରକଣ୍ଟକ ମାଳଭୂମି ଆଉ ତଳକୁ ରହିଲା କ'ଣ ଆମର ମହୀଶୂର ମାଳଭୂମି। ତ ଯେତେବେଳେ ମାଳଭୂମି କଥା ସରିଲା, ଉପଦ୍ୱୀପୀୟ ମାଳଭୂମି କଥା ସରିଲା, ତାପରେ ଆମେ ଆସିବା ପର୍ବତକୁ। ଏଇ ମାଳଭୂମି କାହିଁକି ମାନେ ମାଳଭୂମି କେନ୍ଦ୍ରୀୟ ମାଳଭୂମି ବୋଲି କାହିଁକି କହୁଛେ? କାହିଁ ସେଟା ସମୁଦ୍ର ପାଖରେ ଆସିକି ଲାଗିନି? ତାର ନ ଲାଗିବାର କାରଣ ବି ରହିଛି। କାହିଁକି ନା ଭାରତର ଯେଉଁ ଦକ୍ଷିଣ ଉପଦ୍ୱୀପଟା ରହିଛି, ସେ ଉପଦ୍ୱୀପର ଦି ସାଇଡ଼୍ରେ, ଦି ପାଖରେ ଆମର କ'ଣ ରହିଛି? ଗୋଟେ ପର୍ବତ ଶ୍ରେଣୀ ରହିଛି। ଆମେ ଯଦି ପଶ୍ଚିମ ପଟେ ଦେଖିବା, ଗୋଟେ ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ବୋଲି ଗୋଟେ ଲମ୍ବା ପର୍ବତ ଶ୍ରେଣୀ ରହିଛି, ଆଉ ପୂର୍ବ ପଟେ ପୂର୍ବ ଘାଟ ପର୍ବତ ଶ୍ରେଣୀ ବୋଲି ଗୋଟେ ଲମ୍ବା ପର୍ବତ ଶ୍ରେଣୀ ରହିଛି। ପଶ୍ଚିମ ଘାଟ ପର୍ବତ ଶ୍ରେଣୀ ଟିକେ ଉଚ୍ଚ ପର୍ବତ ଶ୍ରେଣୀ, ଗୋଟେ ନିରବଚ୍ଛିନ୍ନ ପର୍ବତ ଶ୍ରେଣୀ।
ଆଉ ପୂର୍ବଘାଟ ପର୍ବତ ଶ୍ରେଣୀ କିନ୍ତୁ ସେମିତି ନିରବଚ୍ଛିନ୍ନ ନୁହେଁ। ତେବେ ପଶ୍ଚିମଘାଟ ପର୍ବତ ଶ୍ରେଣୀର ମୁଖ୍ୟ ଜିନିଷ କ'ଣ ନା ଏଇଟା ସମ୍ପୂର୍ଣ୍ଣ ଭାବରେ କ'ଣ ପଶ୍ଚିମ ଘାଟକୁ ବା ପଶ୍ଚିମ ଉପକୂଳକୁ ସମତଳ ଭାବରେ ପୁରା ବହି ଅବସ୍ଥିତ ହେଇକି ରହିଛି ପୁରା ଶେଷ ଯାଏଁ, କେରଳ ପ୍ରଦେଶ ଯାଏଁ। ତ ମଧ୍ୟ ମହାରାଷ୍ଟ୍ରଠୁ ଆରମ୍ଭ କରିକି ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଳ, ଏ ସମ୍ପୂର୍ଣ୍ଣ ରାଜ୍ୟକୁ ପଶ୍ଚିମଘାଟ ପର୍ବତ ଶ୍ରେଣୀ ଲାଗିକି ରହିଛି। ଆଉ ଏ ପଶ୍ଚିମଘାଟ ପର୍ବତ ଶ୍ରେଣୀ କ'ଣ କହିଛି? ନିରବଚ୍ଛିନ୍ନ ହେଇକି ରହିଛି। ତାର ଯଦି ଆମେ ଦେଖିବା, ତାର ସବୁଠୁ ସେଇଟା ପର୍ବତ ଶ୍ରେଣୀଟା ବି ଆମେ ଯଦି ଦେଖିବା, ତାକୁ ଆମେ ଭାଗ ଭାଗ କରି ରଖିଛେ, ଭାଗ ଭାଗ କରି ନାଁ କରି ରଖିଛେ। ମାନେ ତାକୁ କ'ଣ ପାଠ ତାକୁ ଅଧ୍ୟୟନ କରିବା ଦୃଷ୍ଟିରୁ ଆମେ କ'ଣ କରିଛେ? ତାକୁ ଭାଗ ଭାଗ କରି ରଖିଛେ। ତାର ଉତ୍ତରରୁ ଆମେ ଦେଖିବା ଯଦି, ପ୍ରଥମେ ରହିଛି ସହ୍ୟାଦ୍ରୀ ପର୍ବତ ଶ୍ରେଣୀ, ତାପରେ ରହିଛି ସହ୍ୟାଦ୍ରୀ ପର୍ବତ ଶ୍ରେଣୀ, ଯେଉଁଟାକି ମହାରାଷ୍ଟ୍ର ପାଖାପାଖି ରହୁଛି। ତାପରେ ଆସିଲା ନୀଳଗିରି ପର୍ବତ ଶ୍ରେଣୀ, ଯିଏକି ଦକ୍ଷିଣ କର୍ଣ୍ଣାଟକ ଅଞ୍ଚଳରେ ରହୁଛି। ତାପରେ ରହିଲା ଆମର କ'ଣ ଆନାମାଲାଇ ପର୍ବତ ଶ୍ରେଣୀ, ଯେଉଁଟାକି ଆମର କ'ଣ କେରଳ ଆଉ ତାମିଲନାଡ଼ୁର କ'ଣ ସୀମା ନିର୍ଦ୍ଧାରଣ କରୁଛି, ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛି। ତ ଏଇଠି ମଝିରେ ରହିଲା ଆମର ଗୋଟେ ନୀଳଗିରି ପର୍ବତ ଶ୍ରେଣୀ। ନୀଳଗିରି ପର୍ବତ ଶ୍ରେଣୀଟା ଗୋଟେ ବିଶେଷତ୍ୱ ରହୁଛି କି ସେଠି ପଶ୍ଚିମଘାଟ ପର୍ବତ ଶ୍ରେଣୀକୁ ପୂର୍ବଘାଟ ପର୍ବତ ଶ୍ରେଣୀ ଆସିକି ଲାଗିଯାଇଛି। ତାମାନେ ନୀଳଗିରି ପର୍ବତ ଶ୍ରେଣୀ ଗୋଟେ ଏମିତିଆ ପର୍ବତ ଶ୍ରେଣୀ ଯେଉଁଠି ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତ ଶ୍ରେଣୀର ମିଳନ ହୋଇଛି। ତ ଏଇ ପୂର୍ବଘାଟ ପର୍ବତ ଶ୍ରେଣୀର ମିଳନ ହେଇଛି ନୀଳଗିରି। ନୀଳଗିରିର ଗୋଟେ ଅଛି ମାନେ ଶୃଙ୍ଗ, ଦୋଦାବେତା ଶୃଙ୍ଗ। ଦୋଦାବେତା ଶୃଙ୍ଗ ହେଉଛି ନୀଳଗିରି ପର୍ବତ ଶ୍ରେଣୀର ସବୁଠୁ ଉଚ୍ଚତମ ଶୃଙ୍ଗ, ଯେତେବେଳେ କି ପଶ୍ଚିମଘାଟ ପର୍ବତ ଶ୍ରେଣୀର ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଟି, ଯେଉଁଟାକି ଦକ୍ଷିଣ ପଶ୍ଚିମଘାଟ ପର୍ବତ ଶ୍ରେଣୀ ଆନାମାଲାଇ ପର୍ବତ ଶ୍ରେଣୀର ଅଂଶବିଶେଷ। ଆଉ ସେଇଟା ପଶ୍ଚିମଘାଟ ପର୍ବତ ଶ୍ରେଣୀ ଏବଂ ଦକ୍ଷିଣ ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗ ବୋଲି ଆମେ ପରିଗଣିତ ହେଉଛି ଆନାମଲାଇ, ସରି, ଆନାଇମୁଡି ଶୃଙ୍ଗ। ତାପରେ ଆମେ ଦେଖିବା ପୂର୍ବଘାଟ ପର୍ବତ ଶ୍ରେଣୀ। ପୂର୍ବଘାଟ ପର୍ବତ ଶ୍ରେଣୀ ମୁଁ କହିଲି କି ଏଇଟା ନିରବଚ୍ଛିନ୍ନ ନୁହେଁ। ନିରବଚ୍ଛିନ୍ନ ନୁହେଁ ତ ଏଇଟା କ'ଣ ଭାଙ୍ଗି ଭାଙ୍ଗି ରହିଛି। ଭାଙ୍ଗି ଭାଙ୍ଗି କେମିତି ରହିଛି ନା ଆ ଭିତରେ ଦେଇକି ସବୁ ନଦୀ ଗୁଡ଼ା ଗ୍ରହଣ ପାସ୍ କରିଛନ୍ତି, ନଦୀ ଗୁଡ଼ା ଯାଇଛନ୍ତି। ନଦୀ ଗୁଡ଼ା ଓଡ଼ିଶାରେ ମହାନଦୀ ମୁଖ୍ୟ ନଦୀ ହିସାବରେ ପୂର୍ବଘାଟ ପର୍ବତ ଶ୍ରେଣୀକୁ ଭାଙ୍ଗିଛି। ତାପରକୁ ଆସିଲା ଗୋଦାବରୀ। ଆମର ଓଡ଼ିଶାର ଟିକେ ଦକ୍ଷିଣକୁ, ଆନ୍ଧ୍ରପ୍ରଦେଶର ଉତ୍ତରକୁ ଆମେ ଗୋଦାବରୀ ନଦୀ ପାଇଛେ। ତାପରେ ଆମର କ'ଣ ହେଲା? କୃଷ୍ଣା ନଦୀ ଆସିଲା। ଆନ୍ଧ୍ରପ୍ରଦେଶର ଦକ୍ଷିଣ ସୀମାରେ କୃଷ୍ଣା ନଦୀ ଅବସ୍ଥିତ। ଆଉ ତାପରେ ଆସିଲା କାବେରୀ ନଦୀ, ଯିଏକି କ'ଣ କରିଛି? ତାମିଲନାଡ଼ୁ ରାଜ୍ୟ ଭିତରେ ଦେଇକି ପାସ୍ କରିଛି। ତ ଏସବୁ ମୁଖ୍ୟ ନଦୀ ଗୁଡ଼ା, ଦକ୍ଷିଣ ଭାରତର ମୁଖ୍ୟ ନଦୀ ଗୁଡ଼ାକ ପୂର୍ବଘାଟ ପର୍ବତ ଶ୍ରେଣୀ ଦେଇକି ଯାଇଛନ୍ତି। ଏମିତି ଯିବାର କାରଣ କ'ଣ ନା ପୂର୍ବଘାଟ ଦକ୍ଷିଣ ଭାରତର ଯେଉଁ ଉପଦ୍ୱୀପୀୟ ଅଞ୍ଚଳ ରହିଛି, ସେଇଟା ପଶ୍ଚିମରୁ ପୂର୍ବକୁ ଢାଲୁ। ତ ସେଥିପାଇଁ ମୁଖ୍ୟ ନଦୀ ଗୁଡ଼ାକ ପ୍ରାୟ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛନ୍ତି ଆଉ ପୂର୍ବଘାଟ ପର୍ବତ ଶ୍ରେଣୀକୁ କାଟିକି ବଙ୍ଗୋପସାଗର ଯାଇ ପଡ଼ିଛନ୍ତି, ଯାହାଫଳରେ ଆମର କ'ଣ ହେଇଛି ନା ପୂର୍ବଘାଟ ପର୍ବତ ଶ୍ରେଣୀଟା ଆମର କ'ଣ ଭାଗ ଭାଗ ହେଇକି ରହିଛି। ତ ଏବେ ପଶ୍ଚିମଘାଟ ପୂର୍ବଘାଟ ପର୍ବତ ଶ୍ରେଣୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ତାମାନେ ଉପକୂଳବର୍ତ୍ତୀ ଅଞ୍ଚଳ। ଆମେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିବା। ପଶ୍ଚିମଘାଟ ପର୍ବତ ଶ୍ରେଣୀ ପାଖାପାଖି ଉପକୂଳକୁ ଲାଗିକି ରହିଛି, ପଶ୍ଚିମ କୂଳକୁ ଲାଗି ରହିଛି। ତ ସେଥିପାଇଁ ୟା ପାଖରେ ବେଶୀ ଗୁଡ଼ାଏ ଉପକୂଳବର୍ତ୍ତୀ ଅଞ୍ଚଳ ଦେଖାଯାଏ ନାହିଁ। ଯଦିଓ ଦେଖାଯାଏ ନାହିଁ, କିନ୍ତୁ ଏଇଟା ଅତି ଅତି ସଂକୀର୍ଣ୍ଣ ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି ବେଶୀ ଜାଗା ନଥାଏ ଉପକୂଳବର୍ତ୍ତୀ ଅଞ୍ଚଳ। ସେଥିପାଇଁ ଏପଟେ ଚାଷ ହେବାର ସେତେ ସୁବିଧା ନାହିଁ। ଉପକୂଳବର୍ତ୍ତୀ ସମତଳ ଭୂମି ଯଦିଓ ଅଛି, କିନ୍ତୁ ସେତେ ଅଧିକା ନାହିଁ। କିନ୍ତୁ ଆମେ ଯଦି ଦେଖିବା, ପୂର୍ବ ପଟକୁ ପଳେଇ ଆସିବା, ପୂର୍ବଘାଟ ପର୍ବତ ଶ୍ରେଣୀର ପୂର୍ବରେ ଆମକୁ ଗୋଟେ ପ୍ରଶସ୍ତ ପୂର୍ବ ଉପକୂଳ ମିଳିଯାଏ। ଏ ପଶ୍ଚିମ ପାଟରେ କ'ଣ ଅଛି ନା ଏଇଠି ଗୋଟେ ଆମର ରାଜସ୍ଥାନ ରାଜ୍ୟ ଅଛି। ଆମେ ଜାଣିଛେ ରାଜସ୍ଥାନ ରାଜ୍ୟ ଆମର ଫେମସ୍। ଆମର ରାଜସ୍ଥାନ ରାଜ୍ୟର ବିଶେଷତ୍ୱ ହେଉଛି ତାର ମରୁଭୂମି। ରାଜସ୍ଥାନ ରାଜ୍ୟରେ ଆମର ବିଶାଳ ମରୁଭୂମି ରହିଛି, ଥର୍ ମରୁଭୂମି। ଥର୍ ମରୁଭୂମି ମାନେ ଏ ମରୁଭୂମି କ'ଣ କରିଛି? ଏ ମରୁଭୂମିର ମାନେ କ'ଣ? ସେ ମାଟିଟା ବାଲି ଦ୍ୱାରା ଆବୃତ। ଏଇ ଯେଉଁ ହିମାଳୟ ପର୍ବତର ଦିହାଙ୍ଗ ନଦୀ ପରେ ଯେଉଁ ଉତ୍ତର ଦକ୍ଷିଣ ହେଇକି ତାର ବିସ୍ତୃତି ଆରମ୍ଭ ହେଇଛି, ଉତ୍ତର ଦକ୍ଷିଣ ହେଇକି ବିସ୍ତୃତି ଆରମ୍ଭ କଲା ପରେ ସେଇଟା କ'ଣ କରିଛି ନା ଦକ୍ଷିଣ ଆଡ଼କୁ ଗତି କରିଛି। ଦକ୍ଷିଣ ଆଡ଼କୁ ଗତି କରିବା ଫଳରେ କ'ଣ ହେଇଛି ନା ତାର ଶେଷ ଆଡ଼କୁ କିଛି ଆଗ୍ନେୟ ପର୍ବତ ଆମକୁ ଦେଖିବାକୁ ମିଳେ। ଏବେ ଆଣ୍ଡାମାନ ନିକୋବର କ'ଣ ନା ବଙ୍ଗୋପସାଗର ମଝିରେ ଭିତରେ ଯେଉଁ ଆଗ୍ନେୟ ପର୍ବତ ମାନେ ରହିଛନ୍ତି, ସେ ଆଗ୍ନେୟ ପର୍ବତମାନଙ୍କର କ'ଣ ଶୀର୍ଷ ଗୁଡ଼ାକ ଦ୍ୱୀପ ହେଇକି ବଙ୍ଗୋପସାଗର ମଝିରେ ଦେଖାଯାଉଛି। ତ ସେଗୁଡ଼ାକୁ ଆମେ କ'ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବୋଲି କହୁଛେ। ଆଣ୍ଡାମାନ ନିକୋବରରେ ପାଖାପାଖି 550 ଦ୍ୱୀପପୁଞ୍ଜ ଦ୍ୱୀପ ଅଛନ୍ତି, ଯେଉଁମାନେ ପ୍ରାୟତଃ ଆଗ୍ନେୟ ପର୍ବତର ଶୀର୍ଷ ଭାଗ ବୋଲି କୁହାଯାଉଛି। ଆଜିକା ଦିନରେ ସେ ଆଗ୍ନେୟ ପର୍ବତ ଆଉ ମାନେ କ'ଣ ସୁପ୍ତ ଅବସ୍ଥାରେ ରହିଯାଇଛି। ସେଥିପାଇଁ ସେଠି ଅଗ୍ନି ଉଦ୍ଗୀରଣ ହେଉନାହିଁ। କିନ୍ତୁ ତଥାପି ଗୋଟେ ବରେନ୍ ଆଇଲ୍ୟାଣ୍ଡ ଅଛି ଆମ ପାଖରେ, ବରେନ୍ ଦ୍ୱୀପ। ସେ ବରେନ୍ ଦ୍ୱୀପରେ ଆଜିକା ଦିନରେ ମଧ୍ୟ କ'ଣ ଉଜ୍ଜୀବିତ ଆଗ୍ନେୟ ପର୍ବତ ରହିଛି, ଯେଉଁଠି ଆମର କ'ଣ ଅଗ୍ନି ଉଦ୍ଗୀରଣ ଏବେ ବି ଜାରି ହେଇଥାଏ। ତ ଏ ଗଲା ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର କ'ଣ କରୁଛି ନା ଗୋଟେ ଆଗ୍ନେୟ ପର୍ବତର ଅଂଶବିଶେଷ ହେଇକି ରହିଛି। ଆଉ ଯଦି ଆମେ ଲାକ୍ଷାଦ୍ୱୀପକୁ ଆସିବା ପଶ୍ଚିମପଟେ ଲାକ୍ଷାଦ୍ୱୀପ ପୁଞ୍ଜ, ସେ ଦ୍ୱୀପପୁଞ୍ଜ କିଛି ସେମିତି ଆଗ୍ନେୟ ପର୍ବତକୁ ନେଇକି ହେଇନି। ଆମେ ଏମିତି କହିପାରିବା କି ସେଇଟା ଗୋଟେ କ'ଣ ହେଇଛି ନା ସେଇଟା କ'ଣ ପ୍ରବାଳ ଦ୍ୱୀପପୁଞ୍ଜ। ପ୍ରବାଳ ବୋଲି ଗୋଟେ ପ୍ରାଣୀ ଅଛି, ସାମୁଦ୍ରିକ ପ୍ରାଣୀ, ଯିଏକି କ'ଣ କରେ ନା ସମୁଦ୍ରର ପ୍ରାଣୀ, ସେ ସାମୁଦ୍ରିକ ପ୍ରାଣୀର ମୃତ୍ୟୁ ପରେ ତାର ଯେଉଁ ଖୋଳପା ଥାଏ, ସେ ଖୋଳପା ଗୁଡ଼ାକ ଜମା ହେଇକି ସେଠି ଦ୍ୱୀପପୁଞ୍ଜ ସୃଷ୍ଟି ହେଇଛି। ତା ନାଁ କ'ଣ? ଆମକୁ ଲକ୍ଷ ଦ୍ୱୀପପୁଞ୍ଜ ବୋଲି କୁହାଯାଉଛି। ତ ହେଇଗଲା ଆମର ଭାରତର ସମ୍ପୂର୍ଣ୍ଣ ପ୍ରାକୃତିକ ମାନେ ଭୌଗୋଳିକ ପ୍ରଭେଦତା ଆଉ ବିଭିନ୍ନ ଭୂପ୍ରକୃତି।